ଆହୁରି ଶକ୍ତିଶାଳୀ ହେଲା ଚୀନ ନୌସେନା। କାର୍ଯ୍ୟକ୍ଷମ ହେଲା ତୃତୀୟ ବିମାନବାହୀ ଯୁଦ୍ଧପୋତ ଫୁଜିଆନ୍। ଚୀନର ତୃତୀୟ ବିମାନବାହକ ଯୁଦ୍ଧପୋତ ଫୁଜିଆନ୍ କାର୍ଯ୍ୟକ୍ଷମ ହୋଇଛି। ଚୀନ ପିଏଲ୍ଏ ନୌସେନା ଫୁଜିଆନ୍ର କାର୍ଯ୍ୟକ୍ଷମ ଡେମୋର ଏକ ଭିଡିଓ ଜାରି କରିଛି। ଚଳିତ ସପ୍ତାହରେ ଫୁଜିଆନ୍ର କମିଶନିଂ ସମାରୋହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ସି ଜିନପିଙ୍ଗ ନଭେମ୍ବର 5 ତାରିଖରେ ହାଇନାନ ପ୍ରଦେଶରେ ଆୟୋଜିତ ଏକ ସମାରୋହରେ ଫୁଜିଆନ୍କୁ ନୌସେନାକୁ ହସ୍ତାନ୍ତର କରିଥିଲେ। ସେ ଜାହାଜ ପରିଦର୍ଶନ କରିବା ସହ ଯାଞ୍ଚ ମଧ୍ୟ କରିଥିଲେ। ଫୁଜିଆନ୍ ହେଉଛି ଚୀନର ତୃତୀୟ ବିମାନ ବାହକ। ଏହି ଜାହାଜ ସମ୍ପୂର୍ଣ୍ଣ ଭାବରେ ଚୀନରେ ଡିଜାଇନ୍ ଏବଂ ନିର୍ମିତ ହୋଇଥିଲା। ପୂର୍ବ ଦୁଇଟି ବିମାନ ବାହକ ଲିଆଓନିଂ ଓ ସାଣ୍ଡୋଙ୍ଗ ରୁଷିଆନ୍ ଡିଜାଇନ୍ ବ୍ୟବହାର କରି ନିର୍ମିତ ହୋଇଥିଲା। ଫୁଜିଆନ୍ ହେଉଛି ଉନ୍ନତ ବୈଦ୍ୟୁତିକ ପ୍ରଣାଳୀ ସହିତ ଏକ ସୁପର ମଡର୍ଣ୍ଣ ବାହକ। ଏଥିରେ J-35 ଗୁପ୍ତ ଯୁଦ୍ଧ ଜାହାଜ ମଧ୍ୟ ସଜ୍ଜିତ ହେବ, ଯାହା ତାଇୱାନରୁ ଭାରତ ମହାସାଗର ପର୍ଯ୍ୟନ୍ତ ଚୀନର ପ୍ରାଧାନ୍ୟ ବୃଦ୍ଧି କରିବ। ଏହା ଯୁଦ୍ଧ ବିମାନଗୁଡ଼ିକୁ ଦ୍ରୁତ ଗତିରେ ଉଡ଼ାଣ କରିବାକୁ ଅନୁମତି ଦେବ। ଏହାର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଏହାର ଫ୍ଲାଇଟ୍ ଡେକ୍ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ୍ୟାଟାପଲ୍ଟ ସିଷ୍ଟମ। ଏହି ଯୁଦ୍ଧ ବିମାନଗୁଡ଼ିକୁ ସହଜରେ ଏବଂ ଶୀଘ୍ର ଉଡ଼ାଣ ଭରିବାକୁ ଅନୁମତି ଦିଏ। ଆମେରିକା ବ୍ୟତୀତ କେବଳ ଚୀନ ପାଖରେ ଏହି ପ୍ରଯୁକ୍ତି ବିଦ୍ୟା ଅଛି। ପୂର୍ବରୁ ଚୀନ ଜାହାଜଗୁଡ଼ିକରେ ସ୍କି ଜମ୍ପ ରାମ୍ପ ଥିଲା, ଯାହାଫଳରେ ଭାରୀ ବିମାନ ଉଡ଼ାଣ କରିବା କଷ୍ଟକର ହୋଇପଡ଼ୁଥିଲା। ତଥାପି ଫୁଜିଆନ୍ ସହଜରେ ଭାରୀ ଯୁଦ୍ଧ ବିମାନ, ଗୁପ୍ତ ଯୁଦ୍ଧ ବିମାନ ଏବଂ ରାଡାର ସଜ୍ଜିତ ବିମାନ ଉଡ଼ାଣ ଓ ଅବତରଣ କରିପାରିବ।